ହଁ, ମୋର କଥା ଦେବା ନେବା ସିନା ଗୋର ପିଲା।
କୋଇଲେ ବେଟା ଥନ ବଲ ଥୁଦି ତ ନା ତିନ ଦଲବା ବୋ।
ନେଇଗଲେ।
ତଲେ ଲଥି ଦେ ତଲେ, ଏ ଲଥି ଦେ ତଲେ।
ଛାଡ଼ନି ବାବା କି ହେଲା କଥା କହୁଛୁ। ହଁ, ବାବା ମାନେ ଏବେ କୁଟି ବସୁଛନ୍, ଛାଡ଼।
କେ ଥୁଦି ତନା ତିନ ଦଲଉଛ ନା ବୋ। ବେଟା ଥନ ବଲ କେ ଥୁଦି ତନା ତିନ ଦଲାଲୁ ତ ଦଲାଲ ନିହେଲେ ବାଦା ପହେଲା ତତେ ଇ ଗେଲା ପଡବା।
କାଣା? ମତେ କେନ୍ତା ପଡବା?
ତତେ ଠାଟା ପଡବା।
ମୋର ମହାପ୍ରଭୁ କେ।
ବେଟା ଯଦି ଥନ ବଲଦ କେ ନି ଦଲାଲା ପିଟବା ତ ପିଟବି, ଲେକିନ ବେଟା କେ ଫୁଲ ବିତା ପିଟବି, ଜାଣିଛୁ ତ?
ହଁ।
ଡାକ ତୋର ମା ଦେ ତ ମୋ ଲଥି ଦେ ଆଇଥାନେ ଏଇଥାନେ ବାନ୍ଧିଆ ତଲେ ତୁଲକା ଥିଲେ ମରି ଯିବୁ ରେ ବାବା।
ବାବାକେ ଛାନ ତ ଗିଆ ରଙ୍ଗି ଦେଲେ ଛାନ ତ କେନ୍ତା ଛାନେ।
ଦେଖିଥିଲି ଏ ବାଦା ଇ ଆଜ୍ଞା କିଛି ନି ହଇବ ଲଟକି ନି ଦବୁ ଆକା।
ହଁ, ନିହେଲେ ଗିଆ ମତାନ ଛାନ ବାବା ବାବା।
ବେଟା କେ ଇଆଡ଼େ ତା ଖୁଲିଆଲୁ ବାନ୍ଧି ଯିବି। ବେଟା ତୋର ମହାପ୍ରଭୁ କେ ଡାକ। ଆଖି କରି ଥଣ ବଲଦ କେ ଦଲାଲା ତ ଦଲାଲା, ନିହେଲା ପହଲା ତତେ ଡିଜଲ ଢାଲି କରି ପୁରେଇ ଦେବି। ଡାକ ଡାକ, ତୋର ମହାପ୍ରଭୁ କେ ଡାକ।
ଜୁହାର ମହାପ୍ରଭୁ।
ଭଲରେ ଥାଅ। ହେ ନାରଦ ମହର୍ଷି, ଆପଣଙ୍କୁ ଏ ଘୋର ଜଙ୍ଗଲରେ କିଏ ବନ୍ଦୀ କରିକି ରଖିଛି?
ପ୍ରଭୁ। ହଁ। ଆର୍ କିଏ ଏଇ ଗାଁରେ ଜାଣବାର ଗୋର ପିଲା।
କିଏ ସେ ମୂର୍ଖ?
ହେଟା ଜି ହୋ।
ରେ ମୂର୍ଖ, ତୁ କାହିଁକି ନାରଦ ମହର୍ଷିଙ୍କୁ ବନ୍ଦୀ କରିଛୁ?
ବୋଇଲେ ବେଟା ତୁଇ କେତେ ପାଠ ପଢିଛୁ ଯେ ମତେ ମୁରୁଦ ବୋଲଛୁ ବୋ?
ମୁଁ ଯେତେ ପାଠ ପଢିଲେ ମଧ୍ୟ ତୋର କଣ ଅଛି ଆସୁଛି ରେ ମୂର୍ଖ?
ଏ ବାଦା।
ଓ।
ଇଟା କିଏ ବୋ?
ଏ ବେଡ଼ା।
ହେଁ?
ଇଟା ମହାପ୍ରଭୁ ଅନ୍ ମହାପ୍ରଭୁ ମହାପ୍ରଭୁ।
ତେଁ କହିଲୁ?
ମହାପ୍ରଭୁ ରେ ବେଡ଼ା।
ଏ ବେଟାଲେ।
ହଁ।
ମୁଇଁ ମହାତୁଲୁ କେନ୍ତା ଥିବା ରେ ବୋ?
ହେନ୍ତା ବୋଲଥିଲୁ।
ବେଟା ଆମର ବାଗି ଲଖେ ବୋ।
ହଁ ହଁ।
ଆମର ବାଗି ଲଖେ ତ ଅଥେ ଇ ନନି ବାଗି ଫେର କୁଚଲୁ ମହାତୁଲୁ।
ମହାପ୍ରଭୁ କେ।
ଜୁହାଲେ ମହାତୁଲୁ।
ଭଲରେ ଥା, ଭଲରେ ଥା।
ଏ ବାଦା।
ଓ।
ଥନ ବଲଦ କେ ଗଲାବାଟା ଇ ତ ହେଇଥିଲା ବୋ।
ଆର୍ କିଏ କହବାରେ ବେଡ଼ା?
ଇ ତ ମହାତୁଲୁ କହିଥିଲା।
ହଁ, ନିଜେ ମହାପ୍ରଭୁ କହିଥିଲେ।
ବେଟା ଫସି ଗଲା ବୋ।
ଆଁ?
ଫସି ଗଲା।
ଫସିଗଲେ।
ବେଟା ଥନ ବଲଦ କେ ଥୁଦି କନା ତିନ ଦଲାଲା ତ ଦଲାଲା।
ହଁ।
ନି ହେଲେ ବେଟା କେ ଦେବିଆ ପିଟିବି ଯେ ଭୁଜନିଆ କିନ୍ଦଲି ପଡବା।
ହଁ ହଁ।
ଭୁଜନିଆ କିନ୍ଦଲି ପଡବା।
କଣ ହେଲା?
ଥନ ବଲଦ କେ ଥୁଦି ତନା ତିନ ଦଲାଲୁ ତ ଦଲାଲୁ।
ନିଶ୍ଚୟ କରିବ।
ଦଲା।
ତୁ କଣ ଜାଣିନୁ ରେ ମୂର୍ଖ? ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ଗୌଡ଼ ଛାର। ମୋ ମାୟା ମତେ ଅଗୋଚର, ତୁ କାହୁଁ ଜାଣିବୁ ରେ ଗୌଡ଼ ଛାର।
ବୋଇଲେ ବେଟା ଥନ ବଲଦ ଥୁଦି ତନା ତିନ ଦଲବା ହୋ।
ନିଶ୍ଚୟ ଗଲିବ।
ଦଲା।
ପ୍ରଥମରେ ତୋର ସୁଜିଆ।
ଏତେ ତଲେ ଥୁଦି ଦେ।
ଆଣ ଆଣ ବହୁଳରେ ତୋର ସୁଜି।
ଥୁଦି ଦେ ତଲେ ଇନ ଥିଲା।
ଆଣ ତୋର ସଠଳ ରେ ଝଟକି।
ୟା ଦେ ତ ଇତି ଦଲାଲୁ ତ ଦଲାଲୁ, ନିହେଲେ ବେଟା ମାତୁଲୁ କେ ପିଟି ଦେବି ଯେ ବିଜଲି ଯିବୁ। ମୋର ଥନ ବଲଦ କେନ?
ହଁ।
ଆ ଆ ଆ ହମା ଆ ଆ ଆ ହମା ଆ ଆ ଆ ଆ ହମା ଦଲା।
ଏ ସମୟ ନାରାୟଣ ମାୟା ରମ୍ଭିଲେ, ସୁଜି ରନ୍ଧେ ସଠକୁ ଯେ ଅନଲାଇନ ଦେଲେ।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ରେ ଜୀବନ, ଅନ୍ୟଥା ନହଇ କେବେ କଣା ବଚନ।
ଏହା ଦେଖି ଗଉଡ଼ ଯେ।
ହେଲେ ତିନି ମତେ ତିଖେ ବି ଛୁଆ ତିନି ଲାଦବା। ବେଟା ଧନବଲ ଛୁଦି ତ ନା ତିନି ଦଲ ବାବୁ।
ନେଇଗଲେ।
ନିଦଲେ ନିଦଲେ ଇ ବେଟା ଛିଓ ଟଣେଇ ଛିକିଥିବା।
ଚୁପ୍।
ବେଟା ଟଣେଇ ନି ଛିକି ବୋଲେ ଯାଦୁ କରିଛି ବାବୁ।
ଆରେ ତୁ ତ ଦେଖିଲୁ।
ବେଟା ଯାଦୁ ନି କରି ବୋଲେ ନଜର ବନ୍ଦି କରିଥିବୁ।
ଚୁପ୍ ମୂର୍ଖ।
ଏ ବାଦ ଥମଲା ତୋର ମାହାତୁରୁକେ ବେଟା ମତେ ମୁଲୁଦ ବନୁଛେ।
ଓ କାଁ ବୋଇଲେ? ହେ ଗୋର ପିଲା, ତୋର ଟିକେ ବୁଝବାର ହୋଇଯାଇଛେ। ତତେ ମୁଖ୍ୟ ବୋଲିକରି କହୁଛନ୍।
ବେଟା ମୁଲୁଦ ବନଛି, ମତେ ବାଦି ଯାଚିବ।
ମୋର ନି ବୋଲବାର, ମୁଖ୍ୟ ବୋଲୁଛନ୍ ରେ ବେଟା।
ଏହି ସମୟରେ ସତ୍ୟବାନ କି ଆସିକି 20 ଚକ୍ର ଅର୍ପଣ କରିଛନ୍ତି।
ହଁ
ସେହି ପ୍ରଭୁ ନାରାୟଣ ତାଙ୍କ ଦୁଃଖ ନେଇ ସୁଖ ଦିଅନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହଁ ହରି ହରି ବୋଲା।
ତାଙ୍କ ଜଲା ପଥରେ କୃଷ୍ଣ ବୃଷ୍ଟି ହେଉ, ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲା।
ଆଉ ଏକବାର ଆନନ୍ଦ ସାଗରେ।
ହରି ହରି ବୋଲା।
ଏ ବାବା, ଥମଲା ତୋର ମାହାତୁରୁକେ।
ଓ ହଁ ହଁ ହଁ।
ହେ ନାରଦ ମହର୍ଷି, ଏ ଗୌରା ପରେ କଣ କରିବା?
ହେ ପ୍ରଭୁ ସୃଷ୍ଟିକର୍ତ୍ତା ନାରାୟଣ, ତୁମେ ତ ମାୟାଧର ପୁରୁଷ।
ହଁ,
ଏଇ ଗୋର ପିଲାକେ ଟିକେ ବାଗିର ମାୟା କରିଦିଅ, ଗୋର ପିଲା ଦେଖବା।
ଏଇ ସମୟରେ
ବେଟା ଫେରି ଅଛଲିଆ କଥା ଗୋଟେ କହିଲା। ବଲ ମାଗ ବୋଲছি, ବଲ କେନ୍ତା ଥିବ?
ବଲ ନୁହେଁ ମୂର୍ଖ, ବର କୁହ।
ଇ ଜାନିଥିବା ବଲ କେନ୍ତା ଥିବ। ବେତାର ବଲ ଖାଇବାତେ କି ମାଖବାତେ କି ପିନ୍ଧବାତା କି ଛେଲକିବାତା ବୋ। ଏ ବାବା, ବେତାର ବଲ କେନ୍ତା ଥିବ?
ଓ ଇ ବରଟା କିଏ କହିଛେ ବାବୁ?
ତୋର ମାହାତୁଡୁ।
ଦେମି ବୋଲିଛନ୍।
ହଁ, ବଲ ମାଗ ବୋଇଲେ
ତୁଇ ଟିକେ ହନ୍ଦଲେ ହଉଛୁ।
ହୋଏ ବେତାର ବଲ ଖାଇବାତେ କି ମାଖବାତେ କି ପିନ୍ଧବାତେ କି ଠେଲକିବାତେ ବୋ।
ହେବାଟା ମୁଇଁ ଜାଣିଛା ଗୋର ପିଲା, ତୁଇ ମତେ ଢିଲି ଦେଇ ପାରବୁ ବୋଲେ ମୁଇଁ କହିଦେଇ ପାରମି।
ହଁ। ହଁ, ବେଟା ପିନ୍ଧି ଦେଲେ ବୋଲେଇ ନି ଦଉ, ବୋଲେଇ ଦଲେ ଲବଲେଇ ଲବଲେଇ କରି ଥୁତମି।
ହଁ,
ହଁ, ଦେଖ କେନ୍ତା ସ୍ଥିତି ବଲ କହ ତ ଦେଖଲି ଟିକେ, ତୁଇ ଜାନି ତୁ ବୋ ଜାନି।
ତୁଇ ଖାଲି ଗ୍ୟା ଆମର ଚୋରେଇ କରି କେନ୍ ଗ୍ୟା କେତେ କୁରସ ଦବେ ହାଟଟା ଜାନବୁ।
ହଁ, ହେଟା ଜାନି।
ଆଇ ବରଫର ବେଲେ କିଛି ନାଇଁ ଜାନୁ।
ଇତି ଦୁଇ ଜଣଙ୍କ ଟା ମିଟି କରି ଦଦଲି ଦଲେ ଯିବୁ।
ହଁ ହଁ, ବର କେନ୍ତା ଜାଣିଛୁ?
ମୁଇଁ ଜାନି ବଲ କେନ୍ତା।
ବର ଖାଇବାରଟା ନିଥେ, ମାଖବାରଟା ନିଥେ, ପିନ୍ଧବାରଟା ନିଥେ, ଠେଲିବାରଟା ନିଥେ।
ଖାଇବାଟା ନିଥେ, ମାଖବାଟା ନିଥେ, ପିନ୍ଧବାଟା ନିଥେ, ଖେଲିବାଟା ନିଥେ।
ମୁଇଁ ଟିକେ ବାବା ଲୋକ ପୂଜା ମରାନି କରିବି।
ଭୁଲ ହେଲେ ତୋତେ ବି ପଲବାବୁ।
ତତେ ବୁଦ୍ଧି ବତାମି ରେ ବେଟା।
ହଁ, ବତା କେନ୍ତା ଥିବୁ।
ମହାପ୍ରଭୁ ତ ବର ଦେମି ବୋଲଛନ୍।
ବେଟା ଫତି ଗଲୁ କେନ୍ତା ବୋ?
କେମିତି?
କେମିତି କେନ୍ତା ବୋଲଛୁ ବେଟା? ତୁଇ ଯଦି ବଲ ଦେଲୁ ତ ଦେଲୁ, ନିହେଲେ ବେଟାକେ ପିଟଲି ଯେ ମୁଁ ପିଟି ଦେମି ଯିବୁ ଯେ। ଶୁଣ ତ ଯେ ତୁଇ ଟିକେ ସତ୍ କରତୁ।
ହଁ, ହେଲେ ମୂର୍ଖ, ମୁଁ କାହିଁକି ଜାଗାରେ ସତ୍ୟ କରିବି?
ତୋତେ ସତ୍ କରବା ଲାଗି ବାଧୁଛେ ବୋ।
ଆରେ ମତେ କାହିଁକି ବାଧିବ?
ବୋଲେ ସତ୍ କରବୁ।
ତ୍ରିବାର ସତ୍ୟ କରୁଛି ସଙ୍ଗେ ଦେଖି ପାଣି। କରୁଛି ତ୍ରିବାର ସତ୍ୟ କରୁଛି। ତୁ ଯାହା ମାଗିବୁ ମୁଁ ତାହା ପୂରଣ କରିବି।
ମୁଇଁ ଜାନା ମାଗଲେ ଟାନା ଦେବ।
ତୁଇ ଜ୍ଞାନ ମାଗଲେ ମହାପୁରୁଷ ତତେ ଟାନା ପ୍ରଦାନ କରିବେ।
ଯଦି ନି ଦେଲେ ପହେଲା ବାଦା ତୋତେ ତୋତେ ଛାଧା ବୋଲବା।
ହଁ, ମତେ କେନ୍ତା ହେ? ମୋର ମହାପ୍ରଭୁ କେ
ପିଟବାଟା ପିଟମି ବେଟାକେ ଭୁଲ ପିତା ପିଟମି।
ହଁ,
ବୋଲେ ଶୁଣ ତ, ତୁମର ବୈକୁଣ୍ଠପୁର କେନ୍ତା ଅଛେ?
କହ। ଆମର ବୈକୁଣ୍ଠପୁର ହୀରା ନୀଲା ମୋତି ମାଣିକ୍ୟ ବୈଦୁର୍ଯ୍ୟରେ ତିଆରି ହେଇଛି।
ହଁ, ହିନ୍ଦଳା ନିନ୍ଦଳା ମୁଦଲି ମାତଲିକ ବଦରୁ ଚଲେ ଅଛି।
ହଁ ହଁ, ବହୁତ ସୁନ୍ଦର।
ଅଛୁ ନତି ବାବୁ।
ଠାକୁର ଠାକୁର।
ରସିଆ ମୁଇଁ ତ